ପୁରୀରେ।
ଜଗନ୍ନାଥଙ୍କ କ୍ୟାଲେଣ୍ଡର ତ୍ରୁଟି ପୁଣି ବାହାରିଛି, ଦାୟୀ କିଏ ରହିବ?
ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ପୁରୀରୁ ଯେଉଁଟାକି ଭାରତବର୍ଷର ଚାର ଧାମ ଭିତରେ ଗୋଟେ ଧାମ ଅଛି ଏବଂ ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ରହନ୍ତି, ତାଙ୍କର ଯଦି କ୍ୟାଲେଣ୍ଡର ଭୁଲ ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ରାଜ୍ୟ ସରକାର କେଉଁ ଭଳି ଚାଲୁଛି, କେଉଁ ଭଳି ଏ ସରକାରର କାର୍ଯ୍ୟ ହେଉଛି? ନିଶ୍ଚିତ ଭାବରେ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ସୁଧାରିବା କଥା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଦାୟୀ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇକରି ଏହାକୁ ତତ୍କାଳ ସୁଧାରନ୍ତୁ।
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରିବେ।
ତଦନ୍ତ କଲା ପରେ ଯେମିତି ଏବେ ଚାଲିଛି ରତ୍ନଭଣ୍ଡାର ରତ୍ନ ଗନ୍ତି, 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର। ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ୍ ନେବେ।
ଓଡ଼ିଆ ସରକାର ଏତେ ମାନେ ଭୁଲ କରିଛି, ସେ କ୍ୟାଲେଣ୍ଡରକୁ ପୁଣି ବିକ୍ରି କରିବା ପ୍ରୟାସ କଲା, ସେଟା ବନ୍ଦ ରହିଛି।
କହିଲି ପରେ କି ଏଥିପାଇଁ ସରକାର ଦାୟୀ ଏବଂ ଏ ସରକାର ଯେଉଁ ଯାହାକୁ ଦାୟିତ୍ୱ ଦେଇଥିଲେ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା କଥା। ଆଉ ଏଇଭଳିଆ ତ୍ରୁଟି ଭବିଷ୍ୟରେ ନ ହେବ ବୋଲି ମାନ୍ୟବର ମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କ ପାଖରେ ଏବଂ ଏଇଭଳି ତ୍ରୁଟି ଭବିଷ୍ୟରେ କରିବେ ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ମନା କରିଥିଲେ ଯେ ନବବର୍ଷ ପାଳନ ହେବନି, କିନ୍ତୁ ବର୍ତ୍ତମାନ ଦେଖିବା ଏଠି ଖବର କରି ଭୁବନେଶ୍ୱର ଚାରିଆଡ଼େ ବ୍ୟାନର ପୋଷ୍ଟର ନେତାମାନଙ୍କର ଲାଗିଛି, ଖୋଦ୍ ମନ୍ତ୍ରୀମାନଙ୍କର ମଧ୍ୟ ଶୁଭେଚ୍ଛା ଲାଗିଛି ଏବଂ କ୍ୱାର୍ଟରରେ ବି ମଧ୍ୟ ପାଳନ କଲେ। ତ ଏଠି କ'ଣ ଜଣାପଡ଼ୁଛି କି ମୁଖ୍ୟମନ୍ତ୍ରୀ ଟିକେ ଖାତିର ନାହାନ୍ତି ନା ଦଳ ଭିତରେ କି ଶାସକ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି ହୋଇଛି?
ଏ ସରକାର ଗୋଟେ କଥା କହେ, ଏ ଗୋଟେ କାର୍ଯ୍ୟ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଜଣାଇବା ପାଇଁ ବା ବାହାଇ ନେବା ପାଇଁ ଏ କାର୍ଯ୍ୟ କଲେ ବା କହିଲେ କି 1 ତାରିଖକୁ କିଏ ମନେଇବେ ନାହିଁ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ମାନ୍ୟବର ବିଧାୟକମାନେ ସମସ୍ତେ ଏ ନୂଆ ବର୍ଷକୁ ତାଙ୍କର ପରିବାର ଲୋକମାନେ ବି ଆଉ ବେଶୀ ଧୁମଧାମରେ ପାଳନ କରିଛନ୍ତି, ଯାହା ହେଉଛି ଏ ସରକାରର ମୁଖା।
ଦେଖିବା ସାର୍, ନୂଆ ବର୍ଷରେ ନୂଆ ରଣନୀତି କ'ଣ ରହିବ କଂଗ୍ରେସର ସରକାରଙ୍କ କରିବା ପାଇଁ?
କଂଗ୍ରେସ ଦଳର ରଣନୀତି ରହିବ ଯେଉଁଟାକି ଆପଣ ମାନେ ସମସ୍ତେ ଜାଣିଛନ୍ତି, ଟାଟା ପାୱାର ଯେଉଁଭଳି ଅନ୍ୟାୟ କରୁଛି, ଏଡ଼ିସନାଲ୍ ସିକ୍ୟୁରିଟି ନେବା ପାଇଁ ସ୍ମାର୍ଟ ମିଟର ଲଗେଇ କରି ସରକାର ଆଉ ଟାଟା ଦୁଇ ଜଣ ମିଶି ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ଚାଷୀମାନେ ଯେଉଁମାନେ ଏବେ ଯେଉଁମାନେ ଟୋକନ ପାଇଛନ୍ତି, ଅଧା ପାଇଛନ୍ତି, ଏସବୁ କାର୍ଯ୍ୟ ଯେଉଁଟା କରିପାରୁନାହାନ୍ତି। କଂଗ୍ରେସ ନୂଆ ବର୍ଷରେ ଯିବ ଏବଂ କାଲି ସଭାପତି କହିସାରିଛନ୍ତି, ରାହୁଲଜୀକୁ ଆଣିବେ, ପ୍ରିୟଙ୍କାଜୀକୁ ଆଣିବେ ଏବଂ ବଡ଼ ବଡ଼ ସଭା ସମିତି ହେବ ଏବଂ ଏ ସରକାରକୁ ଏକ୍ସପୋଜ କରିବୁ କି ଏ ସରକାର କଥା ଗୋଟେ କହେ, କାର୍ଯ୍ୟ ଗୋଟେ କରେ।